ଆଉ କେଇ ଘଣ୍ଟାର ଅପେକ୍ଷା, ଅପରାହ୍ନରେ ଚନ୍ଦ୍ରଯାନ 3 ପ୍ରେରଣ କରିବ ଭାରତ। ଓଡ଼ିଶାରେ ତିଆରି ହୋଇଛି ଚନ୍ଦ୍ରଯାନର ହଜାର ହଜାର ଯନ୍ତ୍ରାଂଶ। ପ୍ୟାରିସରୁ ପ୍ରଧାନମନ୍ତ୍ରୀ ଦେଲେ ଶୁଭେଚ୍ଛା। ପୁରୀରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ପ୍ୟାରିସରେ ପ୍ରଧାନମନ୍ତ୍ରୀ ମୋଦି ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେଇ କହିଲେ, ଭାରତୀୟ ଯେଉଁଠି ମିନି ଇଣ୍ଡିଆ ସେଇଠି। ଆଜି ଫ୍ରାନ୍ସର ଜାତୀୟ ଦିବସରେ ହେବେ ସାମିଲ, ଉପସ୍ଥିତ ରହିବେ ଫ୍ରାନ୍ସ ରାଷ୍ଟ୍ରପତି। ଆସନ୍ତା ସପ୍ତାହରେ 16 ଏବଂ 18 ତାରିଖରେ ଲଘୁଚାପ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ, ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା, ପୂରଣ ହୋଇପାରେ ନିଅଣ୍ଟିଆ ବର୍ଷା। ଫୁଲୁଛି ଯମୁନା ନଦୀ, ବଢୁଛି ଦିଲ୍ଲୀର ଦୁଃଖ। ବିଧାନସଭା, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଲାଲକିଲ୍ଲାଠୁ ନେଇ ସହରର ଗଳିକନ୍ଦିରେ ପଶିଲା ବନ୍ୟା ପାଣି। ଜରୁରୀ ସେବା କାର୍ଯ୍ୟାଳୟକୁ ବାଦ୍ ଦେଇ ରବିବାର ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଫିସ ବନ୍ଦ। ପାଣି ଘେରରେ ଲୋକେ। କାହାକୁ ଖୁସି କରିବାକୁ ଭୁଲ ବିଜ୍ଞାପନ? 5ଟି ସଚିବଙ୍କ ଢେଙ୍କାନାଳ ଗସ୍ତ ବେଳେ ହସ୍ପିଟାଲରେ ଲାଗିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଜ୍ଞାପନକୁ ନେଇ ଅସନ୍ତୋଷ। ଫଟୋ ଲାଗିଥିବା ପ୍ରସୂତି କହିଲେ, ନେବେ ଆଇନର ସାହାଯ୍ୟ। ଘଟଣା ପ୍ରଘଟ ପରେ ଚିରି ଦିଆଗଲା ବିଜ୍ଞାପନ। ନିଖୋଜର 8 ଦିନ ପରେ ବି ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳର ଛାତ୍ର ଯୋଗେଶର ମିଳୁନି ପତ୍ତା। ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଥାନା ଆଗରେ ପରିବାର ଲୋକଙ୍କ ଧାରଣା, ଅପହରଣକାରୀ ଦେଉଛନ୍ତି ମେସେଜ। କିଏ ସେହି ଅପହରଣକାରୀ? ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିଶାଳ ସ୍କୋର ଅଭିମୁଖେ ଭାରତ। ପଦାର୍ପଣ ମ୍ୟାଚ୍ରେ ଶତକୀୟ ଇନିଂସ ଖେଳିଲେ ଯୁବ ତାରକା ଯଶସ୍ୱୀ ଜୟସ୍ୱାଲ। ବୋଲିଂ ପରେ ବ୍ୟାଟିଂରେ ଟିମ୍ ଇଣ୍ଡିଆର କମାଲ।